କଥାରେ ଅଛି, ପଇସା କ୍ୟା ନ କରେ କାମ। ଏହି ଉକ୍ତିର ଝଲକ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କାଳିଆପାଣିସ୍ଥିତ ଓସ୍ତପାଳ ବେଦାନ୍ତ କମ୍ପାନୀରେ। ଗତ ନଭେମ୍ବର ମାସରେ କମ୍ପାନୀର ହେଡ୍ ଅଫିସକୁ ଯାଇଥିବା ଏକ ଇମେଲ୍ ଭାଇରାଲ ହେବା ପରେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭାଇରାଲ ଇମେଲ୍ ଅନୁସାରେ 2020 ମସିହା ଅକ୍ଟୋବର ମାସରେ କାଳିଆପାଣିସ୍ଥିତ ଓସ୍ତପାଳ ଏବଂ କଲରିଙ୍ଗିତା ଚଳାଉଥିବା ଫେକର କମ୍ପାନୀଠାରୁ ବେଦାନ୍ତ କମ୍ପାନୀ ଏହାର କ୍ରୋମାଇଟ୍ ଉତ୍ତୋଳନ ଦାୟିତ୍ୱ ଅଫିସିଆଲ ନେଇଥିଲା। ତେବେ ବେଦାନ୍ତ ଦାୟିତ୍ୱ ନେବା ପରେ ଏଠାରେ କାର୍ଯ୍ୟ କରୁଥିବା ଅଫିସରମାନଙ୍କର ହାତ ଖର୍ଚ୍ଚ ବନ୍ଦ ହୋଇଯାଇଥିଲା। ଫଳରେ ବିଭିନ୍ନ ଅଫିସର, ୟୁନିୟନ, ପୋଲିସମାନଙ୍କୁ ଦିଆଯାଉଥିବା ମାସିକିଆ ବଟି ବନ୍ଦ ହୋଇଯାଇଥିଲା। ତେବେ 2020 ନଭେମ୍ବର 9 ତାରିଖରେ ଯାଇଥିବା ଏହି ଭାଇରାଲ ଇମେଲରେ ଲେଖାଯାଇଛି ଯେ ଯଦି ମାସିକିଆ ଚାନ୍ଦା ଦିଆନଯାଏ, ତେବେ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ପୋଲିସ, ଲୋକାଲ ୟୁନିୟନ, ଆଞ୍ଚଳିକ ପ୍ରଦୂଷଣ ବିଭାଗ ଅଫିସରଙ୍କର ଆଦୌ ସହଯୋଗ ମିଳିବ ନାହିଁ। ତେଣୁ ଯଥାଶୀଘ୍ର ସେମାନଙ୍କର ମାସିକ ଚାନ୍ଦା ରିଲିଜ୍ କରାଯାଉ। ଏପରିକି କାଳିଆପାଣି ଆଇଆଇସି ମଧ୍ୟ ଫୋନ୍ କରି କାଳୀପୂଜା ଭେଟି ପାଇଁ ତାଗିଦ କଲେଣି ବୋଲି ଏଥିରେ ଉଲ୍ଲେଖ ରହିଛି। ଏହି ଇମେଲଟି ଓସ୍ତପାଳ ମାଇନ୍ସର ମ୍ୟାନେଜର ଅଜୟ ପାତ୍ର ତାଙ୍କର ଉପରିସ୍ଥ ଅଧିକାରୀ ଆର୍.କେ. ସିଂଙ୍କୁ ଗତ 2020 ନଭେମ୍ବର 9 ତାରିଖରେ ପଠାଇଥିବା ଦର୍ଶାଯାଇଛି। ଏହା ପୁଣି ଥରେ 2020 ନଭେମ୍ବର 13ରେ ପଠାଇଛନ୍ତି। ତେବେ ଏହି ଇମେଲକୁ ପାଥେୟ କରି senior GM R K. Singh police DG, vigilance, Jajpur ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଇମେଲ ଯୋଗେ ଅଭିଯୋଗ କରିବା ପରେ ଏହି ଘଟଣାର ଖୁଲାସା ହୋଇଛି।
ଆକ୍ଚୁଆଲି ସେଇ ସମୟରେ ଯେଉଁ ନଭେମ୍ବର ମାସର କଥା, ସେଇ ସମୟରେ ଆମର ଏଇ ଯେଉଁ ଫେକର ମାଇନିଂ ଡିଭିଜନରେ ଆମର ସିନିୟର ଜିଏମ୍ ଥିଲେ ଆର୍.କେ. ସିଂ ସାହେବ। ସିଂ ସାହେବ ମୋତେ କହିଥିଲେ ଯେ ହେଉଛି ତୁମେ ଏଇଭଳି ମେଲ୍ ଲେଖ। ମେଲ୍ ଲେଖିଲେ କିଛି ସେ ତାଙ୍କର ସେଇ ସମୟରେ ବେଦାନ୍ତ ଜଷ୍ଟ ନ୍ୟୁ ନ୍ୟୁ ଏଣ୍ଟ୍ରି କରୁଥିଲା। ଯେହେତୁ ବେଦାନ୍ତ ଗୋଟେ ରେପୁଟେଡ଼ କମ୍ପାନୀ, ସେ ଗୋଟେ ସିଙ୍ଗିଲ୍ ମନି କାହାକୁ ଦେଇପାରିବନି ବା ବାହାର କରିପାରିବନି। ଏବଂ ସେ ସେଇଥିପାଇଁ ସେ ମୋତେ କହିଥିଲେ ଯେ ତାଙ୍କର ଯେହେତୁ ସେ ବି କିଛି ପଇସା ବାହାର କରିପାରୁନଥିଲେ ଏବଂ ମୋତେ କହିଥିଲେ ଏମିତି ମେଲ୍ ଲେଖ, ଏମିତି ମେଲ୍ ଲେଖିଲେ ଟିକେ ଇମ୍ପୋର୍ଟାନ୍ସ ମେଲ୍ ରହିବ ଏବଂ କିଛି ମିସେଲେନିୟସ୍ ପଇସା ଆସିଲେ ସେ ତାଙ୍କ ଖର୍ଚ୍ଚ କିଛି କରିଥାନ୍ତେ, ମିସେଲେନିୟସ୍ ଏକ୍ସପେନ୍ସ କରିଥାନ୍ତେ। କିନ୍ତୁ ସେଇଥିପାଇଁ ସିଏ ଯେହେତୁ ବାହାର କରିପାରୁନଥିଲେ, ସେ ମୋତେ କହିଥିଲେ ଏଭଳି ଲେଖିବା ପାଇଁ।
ତେବେ ପ୍ରକୃତରେ ଭାଇରାଲ ହେଉଥିବା ଇମେଲରେ ଯାହାଙ୍କର ନାଁ ଅଛି, ସେମାନଙ୍କ ମାସିକିଆ ଚାନ୍ଦା ଦିଆଯାଏ ନା ତାଙ୍କ ନାଁରେ ଆଉ କିଏ ଚଳୁ କରେ, ତାହା ଖୁଲାସା ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ କଂଗ୍ରେସ ନେତା ନରସିଂହ ମିଶ୍ର ଟ୍ୱିଟ୍ କରିବା ପରେ ଚର୍ଚ୍ଚା ଜୋର ଧରିଛି। ତେବେ ଗଣମାଧ୍ୟମକୁ ସମ୍ପୃକ୍ତ ମାଇନ୍ସ ମ୍ୟାନେଜର ଅଜୟ ପାତ୍ର ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ମୋତେ ଓ କମ୍ପାନୀକୁ ବଦନାମ କରିବା ପାଇଁ ଏହା ଏକ ଚକ୍ରାନ୍ତ ଏବଂ ଏଥିରେ ଉଲ୍ଲେଖ ଥିବା ଅନ୍ୟମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ। ଯାଜପୁରରୁ ଅଭୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।